ତ୍ରିରଙ୍ଗା ମୋଟର ସାଇକେଲ ରାଲି। ପାକିସ୍ତାନରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରୁଥିବା ସୈନ୍ୟବାହିନୀଙ୍କୁ ସମ୍ମାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଓ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳିତ ହେଲା ତ୍ରିରଙ୍ଗା ମୋଟର ସାଇକେଲ ରାଲି। ଆଜି ଏହି ମୋଟର ସାଇକେଲ ରାଲିରେ ବହୁ ସରକାରୀ ବିଭାଗୀୟ କର୍ମଚାରୀ, ସଚେତନ ନାଗରିକ, ଅବସରପ୍ରାପ୍ତ ସୈନିକ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ସାମିଲ ହୋଇ ଦେଶର ମାନ ସମ୍ମାନ ଏବଂ ସ୍ୱାଭିମାନ ଅଟନ୍ତି ଆମ ସୈନ୍ୟ ବାହିନୀ ବୋଲି ଆହ୍ୱାନ କରିଥିଲେ। ସୈନ୍ୟବାହିନୀଙ୍କ ସହ 140 କୋଟି ଜନତାଙ୍କ ସମର୍ଥନ ରହିଥିବା ବେଳେ ତାଙ୍କ ପରିବାରକୁ ମଧ୍ୟ ସମର୍ଥନ ରହିଛି ବୋଲି କହିଛନ୍ତି। ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ଉପଯୁକ୍ତ ଜବାବ ଦେଇଥିବା ବେଳେ ନଅ ଗୋଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିବା ସୈନ୍ୟବାହିନୀଙ୍କୁ ସମ୍ମାନ ଓ ସମର୍ଥନ ଜଣାଇ ତାଙ୍କ କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରିଥିଲେ। ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ, ଉପାଧ୍ୟକ୍ଷ ଗୌତମ ତାଣ୍ଡି, ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ଥାନା ଅଧିକାରୀ ଦିଲୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ, ଭୂପିନ୍ଦର ସିଂ, ସିଡିପିଓ ମୀନା ଅଗରୱାଲ, ବନ ବିଭାଗ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ନଗର ଉନ୍ନୟନ ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ବ୍ଲକ ଆକାଉଣ୍ଟ ଅଫିସର ରମାକାନୁ ବେହେରା, ବିଏଫ୍ଟି ବିଭୂତି ଭୂଷଣ ବିଶି ଉଦ୍ଘୋଷକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ବଡ଼ବାବୁ ବିନୋଦ ପଣ୍ଡା, ଏଇ ବିକର୍ଷଣ ହାଁସଦା, ଏଇ ଅବକାଶ ନାରାୟଣ ପଣ୍ଡା, ପାର୍ଥସାରଥୀ ମୁଣ୍ଡ, ତ୍ରିନାଥ ତାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବାଇକ୍ ରାଲିଟା କଲୁ। ଆମର ଖଡ଼ିଆର ସମଗ୍ର ଭାରତରେ ଆମେ ଏହି ବାଇକ୍ ରାଲି କରୁଛୁ, ଏହି ର୍ୟାଲିଟା କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଆମର ଖଡ଼ିଆର ବ୍ଲକରେ ଆମେ ବହୁତ ସୁନ୍ଦର ଭାବେ ଏହି ର୍ୟାଲିଟା କାର୍ଯ୍ୟକ୍ରମକୁ କଲୁ, ଯେନ୍ଟାକି ଆମର ଆଜାଦ ଛକରୁ ଷ୍ଟାର୍ଟ କରିକିରି ଆମେ ମିଶନ ଶକ୍ତି, ଆମର ମିଶନ ଛକ ତକ ଆମେ ଏହି କାର୍ଯ୍ୟକ୍ରମ ବାଇକ୍ ରାଲି କଲୁ, ଯେନ୍ଟାକି ବହୁତ ସୁନ୍ଦର ଭାବେ ହେଇଛି, ବହୁତ ଭବ୍ୟ ହେଇଛି। ଆମର ଖଡ଼ିଆରର ସମସ୍ତ ଜନସାଧାରଣ ଏଥିରେ ଯୋଗ ଦେଇକରି ଏହି କାର୍ଯ୍ୟକ୍ରମକେ ସକ୍ସେସ୍ କରିଛନ୍ତି। ଆଉ ଏହି ସିନ୍ଦୁର ଅପରେସନକେ ମୁଁ ତ ସେଇ ବୀର ଶହୀଦ ଏବଂ ବୀର ସୈନିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇକରି ଏହି ସିନ୍ଦୁର ଅପରେସନ୍ ଆମେ ସକ୍ସେସ୍ ଆମର ଭାରତ ବିଜୟୀ ହେଇଛେ ଏବଂ ପାକିସ୍ତାନର ସମସ୍ତ ନଅଟା ଯେନ୍ ଜାଗା ଥିଲା, ସେଟାକେ ବିସ୍ଫୋରଣ କରିକିରି ଆମର ଭାରତ ଆଜି ବିଜୟ ଗାଥା ଆମେ ଗାଉଛୁ ଏବଂ ସେଇ ବିଜୟ ଗାଥା ଲାଗି ବୋଲିକିରି ଏତି ସୁନ୍ଦର କାର୍ଯ୍ୟକ୍ରମ ଆଜି କରୁଛୁ, ଯେନ୍ଟାକି ବହୁତ ବଢ଼ିଆ ଭାବେ ହେଇଛି।
ଆଜି ପଞ୍ଚାୟତ ସମିତି ଖରିଆର ଆଉ ଏନ୍ଏସି ଖରିଆରର ମିଳିତ ଉଦ୍ୟମରେ ପହଲଗ୍ରାମରେ ଆମର ଯେଉଁ ସନ୍ତ୍ରାସବାଦୀମାନେ ନିରୀହ ସ୍ତ୍ରୀ ପାଖରୁ ତାଙ୍କ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ, ତାର ପ୍ରତିଶୋଧ ନେବା ପାଇଁ ସିନ୍ଦୁର, ବୀର ସୈନିକମାନଙ୍କର ଅପୂର୍ବ ସଫଳତା ସିନ୍ଦୁର ସେଇ ସନ୍ତ୍ରାସବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛି ଏବଂ ପ୍ରମାଣ କରିଦେଇଛି ଏଠି ସନ୍ତ୍ରାସବାଦ ଚାଲିବ ନାହିଁ। ଯଦି ସନ୍ତ୍ରାସବାଦମାନଙ୍କୁ ହତ୍ୟା କରାଯିବ, ଏଠି କେବଳ ମାନବବାଦ, ସନ୍ତ୍ରାସବାଦର ସ୍ଥାନ ନାହିଁ। ଭାରତ ମାତା ସନ୍ତ୍ରାସବାଦକୁ ପ୍ରଶ୍ରୟ ଦେବନି। ତେଣୁ ସେମାନଙ୍କୁ ସେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପାଇଁ ସେମାନେ ବଜ୍ର ଶପଥ ନେଇଥିଲେ ଏବଂ ସିନ୍ଦୁରର ଅପୂର୍ବ ସଫଳତାକୁ ପାଳନ କରିବା ପାଇଁ, ସେହି ସୈନିକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ, ଭାରତ ମାତା ମୁହଁରେ ହସ ଫୁଟାଇବା ପାଇଁ, ଭାରତ ମାତା ମୁହଁରେ ହସ ଫୁଟାଇ ତା ଆଖିରୁ ଲୁହ ପୋଛି ଦେବା ପାଇଁ ଏ ବଜ୍ର ଶପଥ। ଆଜି ଯେଉଁ ଭବ୍ୟ ଉତ୍ସବରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆବାଳ ବୃଦ୍ଧ ବନିତା ଠାରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସରକାରୀ ଚାକିରିଆ, ସମସ୍ତ ଜନସାଧାରଣ ଏହି ଭବ୍ୟ ଉତ୍ସବରେ ବାଇକ୍ ରାଲିରେ ଜାତୀୟ ତିରଙ୍ଗାକୁ ସମ୍ମାନ ଜଣାଇ, ଭାରତ ମାତାକୁ ସମ୍ମାନ ଜଣାଇ ଆଜିର ବିଜୟ ଉତ୍ସବରେ ସମସ୍ତେ ଯୋଗଦାନ ଦେଇ ଆକୁ ସଫଳତା କରିଛନ୍ତି। ଏହି ରାଲି ଆମର ଆଜାଦ ଚୌକି ଛକଠାରୁ ଆରମ୍ଭ ହୋଇ ମିଶନ ହସ୍ପିଟାଲ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆରମ୍ଭ ହୋଇଥିଲା ଏବଂ ପୁନଶ୍ଚ ଫେରି ପଞ୍ଚାୟତ ସମିତିରେ ଏକ ବୈଠକ ହୋଇଥିଲା। ତେଣୁ ଏହି ସଫଳତା ପାଇଁ ଏ ଖରିଆର ପଞ୍ଚାୟତ ସମିତି ତଥା ଏନ୍ଏସି ବିଜ୍ଞାପିତ ପରିଷଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି, ସମସ୍ତଙ୍କୁ ପ୍ରତି ପ୍ରତ୍ୟେକ ସମ୍ମାନ ଜଣାଉଛି। ଜୟ ଭାରତ ମାତା କି ଜୟ, ଜୟ ଭାରତ ମାତା କି।
ଭାରତ ମାତା କି।